Good morning, students. Info Odisha official ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଡେଲି କ୍ଲାସ୍ରେ, ଆପଣଙ୍କର ଡେଲି କରେଣ୍ଟ ଆଫେୟାର କ୍ଲାସ୍ରେ ଆଜି ଆମେ ଆଲୋଚନା କରିବା 12th June 2024ର ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ବିଷୟରେ। ନିଶ୍ଚିତ ଭାବରେ 12 ଜୁନ୍ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଆପଣଙ୍କର ଯେମିତିକି ଓଡ଼ିଶାର କରେଣ୍ଟ ଆଫେୟାର ସହିତ ଆମେ ଯେଉଁଟାକି ଦେଶ ବିଦେଶର ଖବର ଉପରେ ନଜର ପକାଇଥାଉ, ଡିଟେଲ୍ସ ସହିତ ଆପଣଙ୍କ MCQ ସହିତ ଡିଟେଲ୍ସରେ ଆପଣଙ୍କ ଚର୍ଚ୍ଚା ହେଇଥାଏ। ତା ସହିତ ସମସ୍ତର PDF ଆଉ କୁଇଜ୍ ଟେଷ୍ଟ, ଯେଉଁଟାକି ଆପଣଙ୍କୁ ଡେଲି ବେସ୍ରେ ଆପଣଙ୍କୁ ଇନଫୋ ଓଡ଼ିଶା ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ ହେଇଯାଉଛି। ନିଶ୍ଚିତ ଭାବରେ ଯେଉଁମାନେ ଜଏନ୍ କରିନାହାନ୍ତି, ଜଲ୍ଦି ଜଏନ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ। ପିଲାମାନେ, ଆଗକୁ ବଢ଼ିଯିବା। ଆଜିକାର ପ୍ରଥମ କ୍ୱେଶ୍ଚନ ଉପରକୁ କ'ଣ ଅଛି ଦେଖିବା। ଠିକ ଅଛି ପିଲାମାନେ, first question of the day କ'ଣ ଆସିଲା? Who has won the Dilip Bose Award for lifetime achievement? ତ ଆଜୀବନ ସଫଳତା ପାଇଁ ଦିଲ୍ଲୀପ ବୋଷ ପୁରସ୍କାର କାହାକୁ ଦିଆଗଲା ପିଲାମାନେ? ଇଏ ହେଉଛି ନରସିଂହ ନାମରେ ଆପଣମାନଙ୍କ ନରସିଂହ ଜୀକୁ, ଯିଏକି ଆପଣଙ୍କ ଦିଲ୍ଲୀପ ବୋଷ ଆୱାର୍ଡ ଦିଆଗଲା ପିଲାମାନେ। ଏଇ ଆୱାର୍ଡ କେଉଁଥିରେ ଦିଆଯାଇଥାଏ ପିଲାମାନେ? ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ ବା ଏଟା କଥା କହୁଛେ ପିଲାମାନେ। ଏଇଟା ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ ଏଇ ଆୱାର୍ଡ ପ୍ରୋଭାଇଡ କରିଥାଏ, ଦିଲ୍ଲୀପ ବୋଷ ଆୱାର୍ଡ, ଯିଏକି ଲାଇଫ ଟାଇମ୍ ଆଚିଭମେଣ୍ଟ କୋଚରେ ଆପଣଙ୍କର ଯୋଉଟାକି ଟେନିସ୍ କୋଚିଂରେ ଆପଣଙ୍କର ଯୋଉ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଁ ନରସିଂହ ଜୀକୁ ଆପଣମାନଙ୍କର ଆୱାର୍ଡ ପ୍ରୋଭାଇଡ କରାଯାଇଛି। ଆଉ ଏଇଟା ଏବଂ ଏଇ ଆୱାର୍ଡକୁ ପ୍ରୋଭାଇଡ କରିଥାଏ, ନିଶ୍ଚିତ ଭାବରେ ୟାଙ୍କ ନାଁ ମନେ ରଖିବେ, ନରସିଂହ ଜୀ। ନିଶ୍ଚିତ ଭାବରେ ପିଲାମାନେ, ଏଇ ଆୱାର୍ଡକୁ ଯେଉଁଟାକି ପ୍ରେଜେଣ୍ଟେଡ କରିଥିଲେ ରୋହନୀ ଲୋଖାଣ୍ଡେ। ରୋହନୀ ଲୋଖାଣ୍ଡେ, ଯିଏକି 69 ଇୟର୍ସ ଓଲ୍ଡ ଆପଣଙ୍କ ରୋହନୀ ଲୋଖାଣ୍ଡେ, ସେ ମେମ୍ବର ରହିଛନ୍ତି ନ୍ୟାସନାଲ ଟିମ୍ର ଏଲଙ୍ଗ ୱିଥ୍ କିରଣ ବେଦୀ। ଆପଣମାନଙ୍କର ଏ ସମସ୍ତଙ୍କୁ ଆୱାର୍ଡ ମିଳିସାରିଛି, ଯେଉଁମାନଙ୍କର ନାମ ଆପଣଙ୍କୁ ମୁଁ କହୁଛି: କିରଣ ବେଦୀ, ନିରୁପମା ମଙ୍କଡ଼, ସୁଶାନ୍ତ ଦାସ ଏବଂ ଉଦୟ କୁମାର। ଏଇ କ୍ୟାଟେଗୋରୀ ଏବଂ ଲିଷ୍ଟରେ ଆପଣ ନରସିଂହ ମଧ୍ୟ ଯୋଡ଼ିଗଲେ। ଏମାନଙ୍କୁ ସମସ୍ତଙ୍କୁ ଏଇଟା ଆୱାର୍ଡ ଅଲରେଡି ଏଇଟା ପ୍ରୋଭାଇଡ କରିସାରିଛି ଦିଲ୍ଲୀପ ବୋଷ ଆୱାର୍ଡ ମାଧ୍ୟମରେ। ନିଶ୍ଚିତ ଭାବରେ ମନେ ରଖିବେ। ଆଉ ପରବର୍ତ୍ତୀ କ୍ୱେଶ୍ଚନକୁ ବଢିବା, ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନରେ କ'ଣ ଆସିଲା? Where has the fourth mid career training program for Gambian civil servants concluded successfully? ତ ଗାମ୍ବିଆର ସରକାରୀ କର୍ମଚାରୀଙ୍କ ପାଇଁ ଚତୁର୍ଥ ମିଡ୍ କ୍ୟାରିୟର ଟ୍ରେନିଂ ପ୍ରୋଗ୍ରାମ କେଉଁଠାରେ ସଫଳ ହୋଇଛି ପିଲାମାନେ? ଇଏରେ ସଫଳତାର ସହିତ ଯୋଉଠିକି ହାସଲ କରିଛନ୍ତି ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ୟାକୁ ସଫଳତାର ସହିତ ପିଲାମାନେ ଏଇ ପ୍ରୋଗ୍ରାମକୁ ଯୋଉକି କନକ୍ଲୁଡେଡ କରିଦିଆଯାଇଛି, ଯେଉଁଟାକି ଚତୁର୍ଥ ମିଡ୍ କ୍ୟାରିୟର ଟ୍ରେନିଂ ପ୍ରୋଗ୍ରାମ ଚାଲିଥିଲା। ଗାମ୍ବିଆନର ଆପଣମାନଙ୍କର ସିଭିଲ ସର୍ଭେଣ୍ଟକୁ ପ୍ରୋଭାଇଡ କରାଯାଉଥିଲା, ଗୋଟେ ଟ୍ରେନିଂ ପ୍ରୋଭାଇଡ କରୁଥିଲା, ଯେଉଁ ଟ୍ରେନିଂ ମାଧ୍ୟମରେ ଗାମ୍ବିଆର ପାର୍ଟନରସିପ୍ ପ୍ରୋଗ୍ରାମରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଉଟାକି କମ୍ପ୍ଲିଟେଡ୍ କରିଥିଲା 7 ଜୁନ୍ 2024 ନ୍ୟୁ ଦିଲ୍ଲୀରେ। ନିଶ୍ଚିତ ଭାବରେ ଗାମ୍ବିଆରୁ 30 ଜଣ ଅଫିସର ଏଥିରେ ଆପଣଙ୍କ ରିପ୍ରେଜେଣ୍ଟିଂ ଅଫିସର ରହିଥିଲେ, ଯୋଉଟାକି କି ମିନିଷ୍ଟର୍ସ ଗାମ୍ବିଆରେ ଆପଣମାନଙ୍କର ଏମାନେ ଯୋଉଟାକି ରୋଲ ନିଭାଉଥିଲେ। ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ବଢିବା, ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, What is the primary purpose of the duty drawback scheme recently seen in the news? ନିକଟରେ ସମ୍ବାଦରେ ଦେଖାଯାଇଥିବା ଡ୍ୟୁଟି ଡ୍ରବ୍ୟାକ୍ ସ୍କିମ୍ର ମୂଳ ଉଦ୍ଦେଶ୍ୟ କ'ଣ? ସିମ୍ପଲ କଥା ପିଲାମାନେ, ଏଇ ଯୋଉ ଆପଣଙ୍କ ୱାର୍ଡଟା ଆସିଲା ଡ୍ୟୁଟି ଡ୍ରବ୍ୟାକ୍ ସ୍କିମ୍, ଇଏ କିଏ ଇମ୍ପ୍ଲିମେଣ୍ଟେଡ କରିଛନ୍ତି ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ? ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି to rebate the incidence of customs and central excise duty on materials used in an exported goods. ନିଶ୍ଚିତ ଭାବରେ ଆପଣ ଦେଶ ବିଦେଶରୁ ଯେଉଁ ଆପଣଙ୍କର ଯେଉଁ ଗୁଡ୍ସ ବା କୌଣସି ପ୍ରକାର ସେବା ଯୋଉଗୁଡ଼ାକ ଏକ୍ସପୋର୍ଟେଡ କରାଯାଉଛି, ସେ ସେବାରେ ଯେଉଁ ବି ଆପଣମାନଙ୍କର କଷ୍ଟମ ରହିଛି ବା ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟିଜ ରହିଛି, ଯୋଉଟାକି ଗୋଟେ ପ୍ରକାର ଟ୍ୟାକ୍ସ କହିପାରନ୍ତି, ଯେଉଁ ଟ୍ୟାକ୍ସ ଯୋଗୁଁ ଆପଣମାନଙ୍କୁ ଯେଉଁ ରିବେଟ୍ ରହିଥାଏ, ଯେଉଁ ରିବେଟ୍ ଆପଣଙ୍କୁ ଦବାର ଥାଏ, କଷ୍ଟମରକୁ ଯେଉଁ ରିବେଟ୍ ଦବାର ଅଛି ଆପଣଙ୍କର, ସେଇ ରିବେଟ୍ ଯାକି ଅଟୋମେଟିକାଲି ଆପଣଙ୍କର ଡିଡକ୍ଟ ହେଇଯିବ। That is the ଆପଣମାନଙ୍କର ସେଇ କଥା କହୁଛି। CBIC ୟାକୁ ଆପଣଙ୍କ ପରିଣତ କରିଛି, Central Board of Indirect Tax ଏବଂ କଷ୍ଟମ ଯିଏକି ଆପଣଙ୍କ ୟାକୁ ପ୍ରଣୀତ କରିଛି। ନିଶ୍ଚିତ ଭାବରେ ମନେ ରଖିବେ ଯେ କି duty drawback payment ନାମରେ ନିଶ୍ଚିତ ଭାବରେ ୟାକୁ ମନେ ରଖିବେ ଯେ କି WTO compliant scheme under Custom Act 1962 ଅନୁସାରେ ଏହି ସ୍କିମ୍କୁ ଆପଣଙ୍କର ଲଞ୍ଚ କରିଛି ଆପଣଙ୍କର କ'ଣ CBIC। ନିଶ୍ଚିତ ଭାବରେ ମନେ ରଖିବେ। ଯଦି CBIC କଥା କହିବା, ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ ପଢିଥିଲି ପିଲାମାନେ, CBIC ର ନୂତନ ଯୋଉଟାକି ଆପଣଙ୍କର GST ଭବନ, CST ଭବନ ଆପଣଙ୍କର ଗୋଟେ ଜାଗାରେ ଆପଣଙ୍କର ଇନାଗୁରେଟ୍ ହେଇଥିଲା। ସେ GST ଭବନ କୋଉ ରାଜ୍ୟରେ ହେଇଥିଲା ପିଲାମାନେ? ନିଶ୍ଚିତ ଭାବରେ ଆପଣ କମେଣ୍ଟସରେ କୁହନ୍ତୁ। ବଢିବା ପରବର୍ତ୍ତୀ କ୍ୱେଶ୍ଚନ ଉପରକୁ। Who has been recently appointed as the Chief Minister of Sikkim? ସିକିମର ଯୋଉଟାକି ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ନେଲେ ପିଲାମାନେ? ସିଏ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ ଆପଣମାନଙ୍କର ନୂତନ ଯିଏକି ମୁଖ୍ୟମନ୍ତ୍ରୀ ଭାବେ ସିକିମର କ୍ରାନ୍ତିକାରୀ ମୋର୍ଚ୍ଚା ଦଳର ଯେଉଁଟାକି ପ୍ରେମ ସିଂ ତମାଙ୍ଗ ଦ୍ୱିତୀୟ ଥର ପାଇଁ, ସେକେଣ୍ଡ ଟାଇମ୍ ପାଇଁ ଆପଣମାନଙ୍କର ଯିଏକି ପୁଣି ଆଉ ଥରେ ନେଉଛନ୍ତି, ଚିଫ ମିନିଷ୍ଟର ପଦଭାର ସମ୍ଭାଳୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ କଥା ମନେ ରଖିବେ। 31 ସିଟ୍ ଆପଣଙ୍କ ଜିତିଛନ୍ତି 32 ସିଟ୍ ଟୋଟାଲ ତାଙ୍କର। 32 ସିଟ୍ରୁ ଆପଣମାନଙ୍କର ଯୋଉଟାକି 31 ସିଟ୍ ଲେଜିସ୍ଲେଟିଭ ଆସେମ୍ବଲି ଇଲେକ୍ସନରେ ସେ ଜିତି ମୁଖ୍ୟମନ୍ତ୍ରୀ ପଦଭାର ପାଇଁ ଶପଥ ଗ୍ରହଣ କରୁଛନ୍ତି, ମନେ ରଖିଥିବେ। ଆଉ ଆପଣଙ୍କର ସିକିମ କଥା କହିଲେ ପିଲାମାନେ, ଗ୍ୟାଙ୍ଗଟକ ଆପଣଙ୍କର କ'ଣ ହେଇଯିବ ସେଠିକାର କ୍ୟାପିଟାଲ। ଗଭର୍ଣ୍ଣର ରହିଛନ୍ତି ଲକ୍ଷ୍ମଣ ଆଚାର୍ଯ୍ୟଜୀ, ସେଠିକାର ଗଭର୍ଣ୍ଣର ରହିଛନ୍ତି ସିକିମରେ। ନେକ୍ସଟ କ୍ୱେଶ୍ଚନ ବଢିବା, ଦେଖିବା କ'ଣ ଅଛି ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ। A tech based innovation and an integrated generator monitoring, protection and control system developed by ତ କ'ଣ କହିଲା? ଏକ ବୈଷୟିକ ଭିତ୍ତିକ ଉଦ୍ଭାବନ ଏବଂ ସମନ୍ୱିତ ଜେନେରେଟର ମନିଟରିଂ, ସୁରକ୍ଷା ଏବଂ ନିୟନ୍ତ୍ରଣ ପ୍ରଣାଳୀ କାହା ଦ୍ୱାରା ବିକଶିତ କରାଗଲା? ଇଏ ହେଉଛି ପିଲାମାନେ ଇଣ୍ଡିଆନ୍ ଆର୍ମି ଦ୍ୱାରା ବିକଶିତ କରାଯାଇଛି। ଆପଣମାନେ ଦେଖିଲେ ଜାଣିପାରିବେ, ୟାର ନାମ ରଖାଯାଇଛି ପିଲାମାନେ ବିଦ୍ୟୁତ ରକ୍ଷକ। ବିଦ୍ୟୁତ ରକ୍ଷକ ନାମରେ ଇଣ୍ଡିଆନ୍ ଆର୍ମି ଗୋଟେ ଡିଜାଇନ କରିଛି, ଯୋଉଟାକି ଇଣ୍ଡିଆନ୍ ଆର୍ମିର ଯୋଉଟାକି ବ୍ୟୁରୋକ୍ରାଟ ଡିଜାଇନ କରିଛନ୍ତି, ଯେଉଁଟା ଆପଣମାନଙ୍କର ଯୋଉଟାକି ରହିବ ଟେକ୍ନିକାଲ ବେସ୍ଡ ଇନୋଭେସନ ଏବଂ ଇଣ୍ଟିଗ୍ରେଟେଡ୍ ଜେନେରେଟର ମନିଟରିଂ ସିଷ୍ଟମ। ନିଶ୍ଚିତ ଭାବରେ ଯୋଉଟାକି ଇଣ୍ଡିଆନ୍ ଆର୍ମି ୟାକୁ ଲଞ୍ଚ କରିଛି। ୟାକୁ କଣ୍ଟ୍ରୋଲ ସିଷ୍ଟମ ହେବ, ଇଲେକ୍ଟ୍ରିସିଟି କଣ୍ଟ୍ରୋଲ ସିଷ୍ଟମ। ଆର୍ମିର ଭାଇସ୍ ଚିଫ୍ ଯିଏକି ରହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ୟାକୁ ପିଲାମାନେ ଲଞ୍ଚ କରିଥିଲେ। ଉପେନ୍ଦ୍ର ଦ୍ୱିବେଦୀ, ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ନିଶ୍ଚିତ ଭାବରେ କଥା ମନେ ରଖିବେ। ଆଉ ଆର୍ମିର ଚିଫ୍ କିଏ ରହିଛନ୍ତି ପିଲାମାନେ? ମନୋଜ ପାଣ୍ଡେଜୀ, ଜେନେରାଲ ମନୋଜ ପାଣ୍ଡେଜୀ ଆପଣମାନଙ୍କର ଆର୍ମି ଚିଫ୍ ରହିଛନ୍ତି। ଏକଥା ବି ମଧ୍ୟ ଜାଣିଥିବା ଦରକାର। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। Who will take charge as the secretary of the Competition Commission of India? ତ ସିସିଆଇ ର ଆପଣଙ୍କର କ'ଣ ହେଲା ପିଲାମାନେ? ଭାରତର ପ୍ରତିଯୋଗିତା ଆୟୋଗ ବା ସିସିଆଇ ର ସଚିବ ଭାବରେ କିଏ ଦାୟିତ୍ୱ ଗ୍ରହଣ କଲେ? ସିଏ ହେଉଛନ୍ତି ପିଲାମାନେ କିଏ? ସିଏ ହେଉଛନ୍ତି ଆପଣଙ୍କର ଇନ୍ଦ୍ରପାଲ ସିଂ ବିନ୍ଦ୍ରା। ଇନ୍ଦ୍ରପାଲ ସିଂ ବିନ୍ଦ୍ରା, ଯିଏକି ଆପଣଙ୍କର ନୂତନ ଭାବରେ ସିସିଆଇ ର ଆପଣଙ୍କର ସଚିବ ବା ଚେୟାରମ୍ୟାନ ଭାବରେ ଯିଏକି ଆପଣଙ୍କ ଆପଏଣ୍ଟେଡ ହେଲେ। ଠିକ ଅଛି ପିଲାମାନେ, ତ ଇଣ୍ଡିଆନ ରେଭିନ୍ୟୁ ସର୍ଭିସ ଅଫିସର ଇନ୍ଦ୍ରପାଲ ସିଂଙ୍କୁ ଆପଣଙ୍କର ଜଲ୍ଦି ଯୋଉଟାକି ତାଙ୍କୁ ସିସିଆଇ ର ଚେୟାରମ୍ୟାନ ବା ସେକ୍ରେଟାରୀ ଭାବରେ ତାଙ୍କୁ ମନୋନୀତ କରାଯାଇଛି। ନିଶ୍ଚିତ ଭାବରେ ମନେ ରଖିବେ, ବିନ୍ଦ୍ରା କାହାକୁ ରିପ୍ଲେସ୍ କରିବେ? ଅନୁପମା ଆନନ୍ଦଜୀକୁ। ଅନୁପମା ଆନନ୍ଦ ଆଇଆରଏସ୍ ଅଫିସର ଥିଲେ, ଯିଏକି ସିସିଆଇ ର ଆପଣ ସେକ୍ରେଟାରୀ ପଦଭାର ସମ୍ଭାଳୁଥିଲେ। ତାଙ୍କ ଜାଗା ନେବେ ପିଲାମାନେ ଇନ୍ଦ୍ରପାଲ ସିଂ ବିନ୍ଦ୍ରା। ତାଙ୍କ ସହିତ ସିସିଆଇ ର ଯୋଉ ଆପଣମାନଙ୍କ କଥା କହିବା ଯଦି, ସିସିଆଇ ର ଚେୟାରପର୍ସନ ଆଉ ତା ସହିତ ଛଅ ଜଣ ମେମ୍ବରକୁ ନେଇକି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିସିଆଇ କନସିଷ୍ଟ ହେଇଥାଏ, ଯାହାର ଫୁଲ ଫର୍ମ ମୁଁ କହିଦେଲି, କମ୍ପିଟିସନ କମିଶନ ଅଫ ଇଣ୍ଡିଆ। ଇଏ ୟାର କାମ କ'ଣ ପିଲାମାନେ? ୟାର ଡ୍ୟୁଟି ହେଉଛି କମିଶନ ଟୁ ଏଲିମିନେଟ୍। ଏଲିମିନେଟ୍ କ'ଣ କରିବ? Practices having adverse effect of on competition, promote and sustain competition. ତା ସହିତ ପ୍ରୋଟେକ୍ସନ ଦବ କାହାକୁ? Interest on consumers and ensure freedom to trade in the market of India. ଆପଣ ଇଣ୍ଡିଆନ ମାର୍କେଟରେ ଫ୍ରିଲି ଆପଣମାନେ କ'ଣ କରିବ, ଏନସିୟରଲି ଆପଣମାନେ ଟ୍ରେଡିଂ କରିପାରିବେ। ଇଣ୍ଟରେଷ୍ଟ ଆପଣଙ୍କର ଅଧିକ ଆସିବା ଦରକାର, ତା ପାଇଁ କନଜ୍ୟୁମର ଯେଉଁ ଇଣ୍ଟରେଷ୍ଟ ଉପରେ ପ୍ରୋଟେକ୍ସନ ରଖିବେ। ଏ ସମସ୍ତ ଉପରେ ଯେଉଁ କାର୍ଯ୍ୟକଳାପ ଉପରେ ଧ୍ୟାନ ରଖିବା ପାଇଁ ଏଇଟା ହେଉଛି କମିଶନ ତିଆରି ହେଇଥାଏ, କମ୍ପିଟିସନ କମିଶନ ଅଫ ଇଣ୍ଡିଆ, ଯାହାର ସେକ୍ରେଟାରୀ ନୂତନ ଭାବରେ ଇନ୍ଦ୍ରପାଲ ସିଂ ବିନ୍ଦ୍ରା ହେଉଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, Narendra Modi took oath as the PM of India for the third consecutive time. He won from which Lok Sabha constituency? ତ କ୍ରମାଗତ ତୃତୀୟ ଥର ପାଇଁ ଶ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ କେଉଁ ଲୋକସଭା ନିର୍ବାଚନରୁ ଜିତିଛନ୍ତି ପିଲାମାନେ? ନିଶ୍ଚିତ ଭାବରେ ଏକଥାକୁ ଆପଣ ଜାଣିଥିବା ଦରକାର। ସେ ହେଉଛନ୍ତି ବାରାଣାସୀ। ବାରାଣାସୀ ଆପଣ କନଷ୍ଟିଚ୍ୟୁଏସନରୁ ଆପଣଙ୍କର ନରେନ୍ଦ୍ର ମୋଦି, ଆମର ନରେନ୍ଦ୍ର ମୋଦି ଯିଏକି ପ୍ରଧାନମନ୍ତ୍ରୀ ଭାବେ କ୍ରମାଗତ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଯିଏକି ଶପଥ ଗ୍ରହଣ କରୁଛନ୍ତି, କରିସାରିଛନ୍ତି ଅଲରେଡି। ତା ସହିତ ଫାର୍ଷ୍ଟ ଡେ ଅଫ୍ ଆଉ ସେକେଣ୍ଡ ଡେ ଅଫ୍ ଅଫିସରେ ତାଙ୍କର କାର୍ଯ୍ୟକଳାପ ସରିଛି। ତା ସହିତ ଆପଣ ଗୋଟେ କଥା ଜାଣିଥିବା ଦରକାର, ଥାର୍ଡ କନଜିକ୍ୟୁଟିଭ ଟର୍ମରେ ସେ ହେଉଛନ୍ତି ସେକେଣ୍ଡ ପର୍ସନ ଯିଏକି ସେକେଣ୍ଡ ପ୍ରାଇମ ମିନିଷ୍ଟର ରହିଯିବେ। ୟା ପୂର୍ବରୁ ପଣ୍ଡିତ ନେହେରୁଜୀ ଯିଏକି କ୍ରମାଗତ ତୃତୀୟ ଥର ପ୍ରାଇମ ମିନିଷ୍ଟରର ଓଥ୍ ନେଇସାରିଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ, ତାଙ୍କର ଆପଣମାନଙ୍କର ମୋଦିଜୀଙ୍କର ଯୋଉ ମୋଦି 3.0 କହୁଛେ ପିଲାମାନେ, ତାଙ୍କର କ୍ୟାବିନେଟ୍ ମିନିଷ୍ଟର କଥା କହିବା, 30 କ୍ୟାବିନେଟ୍ ମିନିଷ୍ଟର, ଯେଉଁଥିରେ ପାଞ୍ଚ ଜଣ ରହିଛନ୍ତି ଆପଣଙ୍କର ମିନିଷ୍ଟ୍ରି ଅଫ ଷ୍ଟେଟ୍ସ ରହୁଥିଲେ। ଏମିତି ଟୋଟାଲ ଆପଣଙ୍କର 36 ଜଣ ମିନିଷ୍ଟର ଅଫ ଷ୍ଟେଟ୍ସ ରହିଛନ୍ତି। ନିଶ୍ଚିତ ଭାବରେ ଟୋଟାଲ ଆପଣଙ୍କର ମିନିଷ୍ଟର୍ସ ରହିଛନ୍ତି। ତ ଏମିତିକା ଆପଣମାନେ 30 ଜଣ କ୍ୟାବିନେଟ୍ ମିନିଷ୍ଟର, ପାଞ୍ଚ ଜଣ ମିନିଷ୍ଟର ଆଉ 36 ଜଣ ଷ୍ଟେଟ୍ ମିନିଷ୍ଟର, ଏମିତିକା ଆପଣଙ୍କର ଦେଖିବେ ସମସ୍ତଙ୍କ ଲିଷ୍ଟରେ ଗୋଟେ ମୁଁ ଭିଡ଼ିଓ ବନେଇଥିଲି ମୋଦି 3.0, ତାକୁ ଆପଣମାନେ ଦେଖିପାରିବେ କାହାକୁ କେଉଁ ପିଲାମାନେ ପଦଭାର ମିଳିଲା, କିଏ କେଉଁ ପଦରେ ଆପଣଙ୍କର ଓଥ୍ ନେଇଛନ୍ତି। କ୍ୟାବିନେଟ୍ ମିନିଷ୍ଟର ନିଶ୍ଚିତ ଦେଖିବା ଦରକାର, କ୍ୱେଶ୍ଚନ ଆସିବ ହିଁ ଆସିବ। ପରବର୍ତ୍ତୀ କ୍ୱେଶ୍ଚନକୁ ବଢିଯିବା, କୌଣସି ଦେଖିବା। Which country has recently been added by the UN to the global list of criminal committing crimes against children? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ହେବ ପିଲାମାନେ। ଜାତିସଂଘ ଦ୍ୱାରା ଶିଶୁଙ୍କ ବିରୁଦ୍ଧରେ ଅପରାଧ କରୁଥିବା ଅପରାଧୀଙ୍କ ତାଲିକାରେ ସମ୍ପ୍ରତି କେଉଁ ଦେଶ ଯୋଡ଼ି ହେଇଯାଇଛି ପିଲାମାନେ? ଏଥିରେ ଆପଣମାନଙ୍କ ୟୁଏନ୍ ଯେଉଁ ଆପଣଙ୍କ ଡିକ୍ଲେୟାର କରିଛି ଇସ୍ରାଏଲ ଆର୍ମି। ଆପଣ ଇସ୍ରାଏଲ ଆର୍ମି ଆପଣଙ୍କର ଏ ହେଇଯିବ ଉତ୍ତର, ଏ ହେଇଯିବ ଉତ୍ତର ପିଲାମାନେ। ଇସ୍ରାଏଲ ଆର୍ମିକୁ କ'ଣ କରିଛି ନା ୟୁନାଇଟେଡ୍ ନେସନର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଯିଏକି ଆପଣ ଇନକ୍ଲୁଡେଡ୍ କରିଛନ୍ତି, ଆକୁ ଅଲରେଡି ଡିକ୍ଲେୟାର କରିଦେଇଛନ୍ତି ଯେ criminal committing crimes against children global country ଲିଷ୍ଟରେ ଆପଣମାନଙ୍କର ଇସ୍ରାଏଲ ଆର୍ମିକୁ ମଧ୍ୟ ଇନକ୍ଲୁଡେଡ୍ କରିଦିଆଯାଇଛି। ୟା ପୂର୍ବରୁ ପିଲାମାନେ ଇସ୍ରାଏଲର ଡିଫେନ୍ସ ଫୋର୍ସ, ହମାସ ଏବଂ ପାଲେଷ୍ଟାଇନ ଇସଲାମିକ ଜିହାଦକୁ ଏଥିରେ ଇନକ୍ଲୁଡେଡ୍ କରାଯାଇଥିଲା। ସେଥିରେ ଇସ୍ରାଏଲ ଆର୍ମିକୁ ମଧ୍ୟ ଆପଣଙ୍କର ଇଏ ଆପଣ ଦେଖୁଥିବେ ଯେ ପର୍ସନ ହେଉଛନ୍ତି, ଇଏ ହେଉଛନ୍ତି ପିଲାମାନେ ଜେନେରାଲ ଯେଉଁଠି ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍, ଯିଏକି ୟୁଏନ୍ର ରହିଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ, who has been selected for the appointment as director in NITI Aayog? ତ ନୀତି ଆୟୋଗର ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଁ କାହାକୁ ମନୋନୀତ ହୋଇଛନ୍ତି ପିଲାମାନେ? ସେ କିଏ ହେଇଯିବେ? ସେ ହେଉଛନ୍ତି ଆଶିଷ କୁମାର ଦାସ। ଆପଣଙ୍କ ବି ଉତ୍ତର ହେଇଯିବ ଆଶିଷ କୁମାର ଦାସ, ଯିଏକି ନୀତି ଆୟୋଗର ନୂତନ ଡାଇରେକ୍ଟର ପଦଭାର ସମ୍ଭାଳିବେ। ନିଶ୍ଚିତ ଭାବରେ ମନେ ରଖିବେ, ସିଏ ହେଉଛନ୍ତି ପିଲାମାନେ ଯେଉଁ ଆପଣଙ୍କର କରେଣ୍ଟଲି ୱାର୍କ କରୁଛନ୍ତି Indian Trade Service Officer 2008 ବ୍ୟାଚ୍ର ଆପଣମାନଙ୍କର ଅରବିନ୍ଦ କୁମାର ଆପଏଣ୍ଟେଡ୍ କରାଯାଇଛି ପିଲାମାନେ। ଏବଂ ଆଶିଷ କୁମାର ଦାସକୁ ଇଏ ହେଉଛି ଡାଇରେକ୍ଟର ଅଫ୍ ନୀତି ଆୟୋଗର ଆପଏଣ୍ଟ କରାଗଲା। ଆଉ ଗୋଟେ ଆପଏଣ୍ଟମେଣ୍ଟରେ ଆପଣ ଦେଖିବାକୁ ପାଇବେ ଯେ ଅରବିନ୍ଦ କୁମାର ଜି, ଯାହାକୁ ଡେପୁଟି ସେକ୍ରେଟାରୀ ନୀତି ଆୟୋଗର ଆପଣଙ୍କର ରେକମେଣ୍ଡ କରାଯାଇଛି Ministry of Statistic and Programming ଦ୍ୱାରା, ଯିଏକି ସେ ପଦଭାର ସମ୍ଭାଳିବେ ଡେପୁଟି ସେକ୍ରେଟାରୀର। ନିଶ୍ଚିତ ଭାବରେ ମନେ ରଖିବେ। ଆଉ ଅରବିନ୍ଦ କୁମାର ଜି ସିଏ ଆପଣ ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ସର୍ଭିସ ଅଫିସର ରହିଛନ୍ତି 2015 ବ୍ୟାଚର। 2008 ବ୍ୟାଚର ଯିଏ ରହିଛନ୍ତି, ସେ ହେଉଛନ୍ତି ଆଶିଷ କୁମାର ଦାସ ଜି, ଯାହାକୁ ଡାଇରେକ୍ଟର ନୀତି ଆୟୋଗର ମିଳିଲା। ନିଶ୍ଚିତ ଭାବରେ ଦୁଇଟା ଆପଏଣ୍ଟମେଣ୍ଟ, ଦୁଇଟା ନାମ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଶିଖିବା? Who has been conferred with the Kalinga Excellence Award for Energy Corporate Social Responsibility and Sustainability? ତ ଶକ୍ତି କର୍ପୋରେଟ ସାମାଜିକ ଦାୟିତ୍ୱ ଏବଂ ନିରନ୍ତରତା ପାଇଁ କଳିଙ୍ଗ ଉତ୍କର୍ଷ ପୁରସ୍କାର କାହାକୁ ପ୍ରଦାନ କରାଯାଇଛି ପିଲାମାନେ? ଏଇଟା ହେଉଛି ଓଡ଼ିଶା କ୍ୱେଶ୍ଚନ ରହିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଓଡ଼ିଶାରେ କାହାକୁ ପିଲାମାନେ ମିଳିଲା? ଇଏ ହେଉଛି ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡକୁ ମିଳିଲା। ମହାନଦୀ କୋଲ୍ ଫିଲ୍ଡ ଲିମିଟେଡକୁ କଳିଙ୍ଗା ଏକ୍ସେଲେନ୍ସ ଆୱାର୍ଡ 2024 ପାଇଁ CSR activities ପାଇଁ, ତା ସହିତ ଏନର୍ଜି ସଷ୍ଟେନେବିଲିଟି ପାଇଁ ଆପଣଙ୍କ ଏଇ ଆୱାର୍ଡ ପ୍ରଦାନ କରାଯାଇଛି। ନିଶ୍ଚିତ ଭାବରେ ମନେ ରଖିବେ, ଏଇ ଆୱାର୍ଡକୁ ପିଲାମାନେ MCL, ଯେଉଁଟାକି ମହାନଦୀ କୋଲ୍ ଫିଲ୍ଡର ଡାଇରେକ୍ଟର ହେଉଛନ୍ତି ଏ ଏସ୍ ବପାଟ, ରିସିଭ୍ କରିଛନ୍ତି। ଏ ଏସ୍ ବପାଟ ୟାକୁ ରିସିଭ୍ କରିଥିଲେ। ଆଉ ତା ସହିତ MCL ଯୋଉ ଚେୟାରମ୍ୟାନ ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି, CMD ଯୋଉଟା କହୁଛେ ପିଲାମାନେ ଆପଣଙ୍କ, ସେ ହେଉଛନ୍ତି ଉଦୟ ଆନନ୍ଦ କୌଲେ, ଉଦୟ ଆନନ୍ଦ କୌଲେ। ଆଉ ମହାନଦୀ କୋଲ୍ ଫିଲ୍ଡକୁ ମିଳିଲା। ଏ କଥା ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ଥିଲା ପିଲା ଆଜିକାର ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଆଶା କରୁଛି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହବ ଏଇଭଳି ଏକ ସେସନ ସହିତ କାଲି ମର୍ଣ୍ଣିଂ 7ଟାରେ। ସେଥିପାଇଁ ସମସ୍ତ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।